ତିରୁକ୍କୁରାଳ, ଲେଖକ ମନୋଜ ଦାସ। ଭାରତର ମହନୀୟ ସାହିତ୍ୟ ପରମ୍ପରା ପ୍ରତି ତାମିଲ ଭାଷାର ଏକ ବିଶେଷ ଅବଦାନ ରହିଛି। ପୃଥିବୀର ପ୍ରାଚୀନତମ ଭାଷାମାନଙ୍କ ଭିତରେ ଅନ୍ୟତମ ତାମିଲ। ବହୁ ଯୁଗ ଧରି ସଂସ୍କୃତ ଓ ତାମିଲ ଭିତରେ ଦୁଇ ଭଉଣୀ ଭଳି ସମ୍ପର୍କ ଥିଲା। 2000 ବର୍ଷ ତଳେ ତାମିଲନାଡୁର ଜଣେ ମହାପୁରୁଷ ତାମିଲ ଭାଷାରେ ଏଭଳି କେତେକ ଜ୍ଞାନଗର୍ଭକ ଛୋଟ ଛୋଟ ଗୀତି ରଚନା କରିଥିଲେ, ଯାହାର ତୁଳନା ବିରଳ। ଏହି ଗୀତି ସଂକଳନର ନାମ ତିରୁକ୍କୁରାଳ ବା କୁରାଳ। ତିରୁ ଅର୍ଥ ପବିତ୍ର, କୁରାଳ ଅର୍ଥ କ୍ଷୁଦ୍ର ଗୀତିକା। ଗ୍ରନ୍ଥଟି 133 ଅଧ୍ୟାୟରେ ବିଭକ୍ତ। ପ୍ରତି ଅଧ୍ୟାୟରେ ଅଛି 10 ପଦ। ଏହାର କବିଙ୍କର ନାମ ତିରୁବଲ୍ଲଭର। ଅତୀତର ଅନେକ ମହାପୁରୁଷଙ୍କ ଭଳି ସିଏ ବି ନିଜ ଜୀବନର କୌଣସି ବିବରଣୀ ରଖିଯାଇ ନାହାନ୍ତି। ଏପରିକି ତାଙ୍କର ନାମ ବି ଜଣାନାହିଁ। ତିରୁବଲ୍ଲଭର ଶବ୍ଦର ଅର୍ଥ ବଲ୍ଲଭ ଜାତିର ଜଣେ ଭକ୍ତ। ବଲ୍ଲଭମାନେ ରାଜାଙ୍କର ଘୋଷକ ଥିଲେ। ହାତୀରେ ବସି ଢୋଲ ପିଟି ରାଜାଙ୍କ ଘୋଷଣା ପ୍ରଚାର କରୁଥିଲେ। ତିରୁବଲ୍ଲଭର ନିଜ ଜୀବିକା ପାଇଁ ଭିନ୍ନ ପନ୍ଥା ଧରିଲେ। ସେ ଆଧୁନିକ ମାଡ୍ରାସ ନଗରୀର ମାଲାୟପୁର ଅଞ୍ଚଳରେ ରହି ଲୁଗା ବୁଣୁଥିଲେ। ଏ ବିଷୟରେ ମଧ୍ୟ କିଛି ସଠିକ୍ କହିହେବ ନାହିଁ। ହୁଏତ ତାଙ୍କୁ ଆଳଙ୍କାରିକ ଅର୍ଥରେ ବୁଣାଳି ବୋଲି ଅଭିହିତ କରାଯାଇଛି, ଯେହେତୁ ସେ ଭାଷାରେ କବିତା ବୁଣିପାରୁଥିଲେ। ତାଙ୍କ ବିଷୟରେ ଅନେକ କାହାଣୀ ଶୁଣାଯାଏ। ବିଭିନ୍ନ ବିଷୟରେ ଉପଦେଶ ପାଇଁ ଲୋକେ ତାଙ୍କ ପାଖକୁ ଆସୁଥିଲେ। କବି ସୁଯୋଗ ପାଇବା ମାତ୍ରେ ସେମାନଙ୍କୁ ଉଦାହରଣ ମାଧ୍ୟମରେ ଉପଦେଶ ଦେଉଥିଲେ। ଦିନେ ସକାଳେ ଜଣେ ଯୁବକ ତାଙ୍କ ପାଖକୁ ଏକ ସମସ୍ୟା ଧରି ଆସିଲା। ବିବାହ କରିବା ଉଚିତ କି ନୁହେଁ ମୋତେ କୁହନ୍ତୁ, ସେ ନିବେଦନ କଲା। କବି ଯୁବକଟିକୁ ଆଦର କରି ତାଙ୍କ ସହ କିଛି ସମୟ ରହିବା ପାଇଁ କହିଲେ। କିଛି ସମୟ ପରେ ଉଭୟ ଖାଇବାକୁ ବସିଲେ। କବିଙ୍କ ସ୍ତ୍ରୀ ବାସୁକୀ ତାଙ୍କୁ ଯେଉଁ ଖାଦ୍ୟ ପରଷିଲେ, ତାହା ପୂର୍ବ ରାତିରେ ରନ୍ଧା ହୋଇଥିବା ହେତୁ ଶୀତଳ ହୋଇଯାଇଥିଲା। କବି କିନ୍ତୁ ପାଟି କଲେ, ବାସୁକୀ, ଏ ଖାଦ୍ୟ ବଡ଼ ଗରମ। ନୀରବରେ ବାସୁକୀ ସେଠାରେ ବସିପଡ଼ି ଗୋଟାଏ ବିଞ୍ଚଣାରେ ସେମାନଙ୍କ ଥାଳି ଉପରେ ବିଞ୍ଚିବାକୁ ଲାଗିଲେ। କେତେ ଘଣ୍ଟା ପରେ ଦିବାହାର ବେଳେ ହଠାତ୍ କବି କହିଲେ, ବାସୁକୀ, ବର୍ତ୍ତମାନ ରାତି, ତଥାପି ତୁମେ ବତିଟିଏ ଜାଳିନାହଁ? ନୀରବରେ ବାସୁକୀ ଦୀପଟିଏ ଆଣି ରଖିଲେ। କିଛି ସମୟ ପରେ ଯୁବକ କହିଲା, ଆଜ୍ଞା, ମୋ ପ୍ରଶ୍ନର ଉତ୍ତର ମୁଁ ପାଇଛି। ବିବାହ ହେବା ଭଲ, ଯଦି ଜଣେ ଏଭଳି ସ୍ତ୍ରୀଟିଏ ପାଇପାରେ। ତିରୁବଲ୍ଲଭର ରାଜାଙ୍କ ଚାକିରି ନେଇନଥିଲେ, କିନ୍ତୁ ଉତ୍ତର ଯୁଗ ତାଙ୍କୁ ଜ୍ଞାନୀମାନଙ୍କ ଭିତରେ ଜଣେ ରାଜା ହିସାବରେ ସ୍ୱୀକାର କରୁଛି। ଜୀବନର ବହୁ ସମସ୍ୟାର ସମାଧାନ ପାଇଁ ତାଙ୍କ ଗ୍ରନ୍ଥରେ ସେ ରଖିଯାଇଛନ୍ତି ଅମୂଲ୍ୟ ପରାମର୍ଶ। ସେସବୁ ପରାମର୍ଶ କେବଳ ନୈତିକ ପ୍ରଶ୍ନ ଉପରେ ନୁହେଁ, ରାଷ୍ଟ୍ରନୀତି, କୂଟନୀତି ଉପରେ ମଧ୍ୟ।